ଭିଜିଲାନ୍ସ ଜାଲରେ ସିଏଚ୍ଏସ୍ସିର ଅଧିକାରୀ। ସିଏଚ୍ଏସ୍ସି ଅଧିକାରୀ ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଏକକାଳୀନ 6ଟି ସ୍ଥାନରେ ଏହି ଚଢ଼ାଉ କରାଯାଉଛି। ସୂର୍ଯ୍ୟନାରାୟଣଙ୍କ ଭୁବନେଶ୍ୱର ଘର ଓ ସମ୍ପର୍କୀୟଙ୍କ ଘର, ଫରେଷ୍ଟ ପାର୍କ, ସାମନ୍ତରାପୁର, ଜ୍ୟୋତ୍ସ୍ନା ଗାର୍ଡେନରେ ମଧ୍ୟ ରେଡ୍ ହୋଇଛି। Suryanarayan Patra strong room in-charge ଥିବା ଜଣାପଡ଼ିଛି। ତେବେ ସିଏଚ୍ଏସ୍ସିର ଷ୍ଟ୍ରଙ୍ଗ ରୁମ୍ ଇନଚାର୍ଜଙ୍କ ଘରୁ ଏତେ ପରିମାଣରେ ଟଙ୍କା ଆସିଲା କେଉଁଠୁ? ଇଏ କଳା ଟଙ୍କା ନୁହେଁ ତ? ଷ୍ଟ୍ରଙ୍ଗ ରୁମ୍ରେ ସାଧାରଣତଃ ପରୀକ୍ଷା ନିୟନ୍ତ୍ରକ ଏବଂ ବଡ଼ ଅଧିକାରୀଙ୍କ ପ୍ରବେଶ ହିଁ ଗ୍ରହଣୀୟ ଥାଏ। ଏହା ସହିତ ପ୍ରଶ୍ନପତ୍ର ଠାରୁ ଆରମ୍ଭ କରି ଖାତା ମୂଲ୍ୟାୟନ ପାଇଁ ମଧ୍ୟ ପେପର ରହିଥାଏ, ତା ବା ଟେବୁଲେସନ ପ୍ରକ୍ରିୟାର ମଧ୍ୟ ଷ୍ଟ୍ରଙ୍ଗ ରୁମ୍ର ଭୂମିକା ଥାଏ। ଏଣୁ ଷ୍ଟ୍ରଙ୍ଗ ରୁମ୍ ଜରିଆରେ କୌଣସି ପ୍ରକାର ଦୁର୍ନୀତି ବା କଳା କାରନାମା କରୁଥିଲେ କି ସୂର୍ଯ୍ୟନାରାୟଣ ମହାନ୍ତି, ଯେଉଁଠୁ ସେ ଏତେ ପରିମାଣର ଟଙ୍କା, ହାତୀ ଦାନ୍ତ, ନଖ, ଜଙ୍ଗଲୀ ଜନ୍ତୁଙ୍କର ଏସବୁ ମିଳୁଛି? ଅର୍ଥାତ୍ ଜଣେ ସରକାରୀ କର୍ମଚାରୀଙ୍କ ଠାରୁ ଏତେ ପରିମାଣର ସମ୍ପତ୍ତି ଠାବ କରାଯାଉଛି କେମିତି? ସୂର୍ଯ୍ୟନାରାୟଣ ମହାନ୍ତିଙ୍କ କଳା କାରନାମାରେ ସମ୍ପୃକ୍ତି ଥିବା ନେଇ ଚର୍ଚ୍ଚା ଚାଲିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ଚିତ୍ର ମିଳିପାରିଛି କି ଯେ ପ୍ରକୃତରେ କେତେ ପରିମାଣର ଟଙ୍କା ଓ ସମ୍ପତ୍ତି ଠାବ କରାଯାଇଛି ସୂର୍ଯ୍ୟନାରାୟଣଙ୍କ ଠାରୁ?
ଦେଖନ୍ତୁ ଅଭିନ୍ନ, ଯିଏ ଯାହାଙ୍କ ଘରେ ଭିଜିଲାନ୍ସ ଆଜି ରେଡ୍ କରିଛି ସେ ହେଉଛନ୍ତି ସିଏଚଏସସି ର ଜଣେ ଅଧିକାରୀ। ସେ କି ବର୍ତ୍ତମାନ ସୁଦ୍ଧା ଜଣାଉଛି ଯେତେବେଳେ ଷ୍ଟ୍ରଙ୍ଗ ରୁମ୍, ସିଏଚ ର ଷ୍ଟ୍ରଙ୍ଗ ରୁମ୍ ଯୋଉ ତା ଷ୍ଟୋର କିପର ଭାବେ ସେ କାର୍ଯ୍ୟରତ ଥିଲେ, ତେବେ ତାଙ୍କ ଘରୁ ଯେତେବେଳେ ଭିଜିଲାନ୍ସ ରେଡ୍ ମାରିଛି, ତାଙ୍କର ଭୁବନେଶ୍ୱରରେ ଅନେକ ବାସଭବନ, କଟକରେ ମଧ୍ୟ ଏଭଳି ଅନେକ ଜାଗାରେ ଘର ଅଛି, ସେଠି ଭିଜିଲାନ୍ସ ରେଡ୍ ମାରିଛି ଓ ଅନେକ ଜିନିଷ ତାଙ୍କ ଘରୁ ଜବତ ହେଇଛି। ବିଶେଷ କରି ଭୁବନେଶ୍ୱରରେ ଯେତେବେଳେ ରେଡ୍ ମାରିଛି ତାଙ୍କ ଘରୁ ଆପଣ ଦେଖୁଥିବେ କିଛି ପଶୁଙ୍କର ଶିଙ୍ଗ ରେଡ୍ ହେଇଛି, କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ରେଡ୍ ହେଇଛି, ଏଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ଜିନିଷ ଭିଜିଲାନ୍ସ ରେଡ୍ କରିଛି। ଓ ବର୍ତ୍ତମାନ ଭିଜିଲାନ୍ସ ଏନେଇ ମଧ୍ୟ ପ୍ରତିକ୍ରିୟା ରଖିନାହିଁ। କିଛି ସମୟ ପରେ ଭିଜିଲାନ୍ସ ମଧ୍ୟ ପ୍ରେସମିଟ୍ କରିବେ, ଏନେଇ ପ୍ରତିକ୍ରିୟା ରଖିବି ମୋଟ କେତେ ଟଙ୍କା ଜବତ ହେଇଛି କିମ୍ବା କେତେ ସୁନା ଗହଣା ଜବତ ହେଇଛି। ବିଶେଷ କରି କୁହାଯାଉଛି କି ନିଶ୍ଚିତ ଭାବେ ଏହା ଭିତରେ ଗୋଟେ ବଡ ଘୋଟାଲା ଥିବ, କାରଣ ସେ ଜଣେ ଷ୍ଟୋର କିପର କାର୍ଯ୍ୟରତ ଥିଲେ, କିନ୍ତୁ ତାଙ୍କ ଘରୁ କୋଟି କୋଟି ଟଙ୍କାର ସମ୍ପତ୍ତି ସୁନା ଗହଣା ବାହାରୁଛି, ଅନେକ ମୂଲ୍ୟବାନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଗୁରୁତ୍ୱପୂର୍ଣ୍ଣ ଜିନିଷ ମଧ୍ୟ ବାହାରୁଛି, ଆପତ୍ତିଜନକ ଜିନିଷ ବାହାରୁଛି। ସେଥିଲାଗି କୁହାଯାଉଛି କି ୟା ଭିତରେ ଗୋଟେ ବଡ ଘୋଟାଲା କେସ୍ ଥାଇପାରେ। ଏନେଇ ଭିଜିଲାନ୍ସ ମଧ୍ୟ ରେଡ୍ ଚଲାଇଛି ଆଉ ବର୍ତ୍ତମାନ ସନ୍ଧ୍ୟା ସୁଦ୍ଧା ଏହା କ୍ଲିୟର ଆସିଯିବ କି କଣ କଣ ତାଙ୍କର ଜବତ ହେଇଛି, କେତେ କୋଟି ଟଙ୍କା ଜବତ ହେଇଛି।